ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଆମେ ଆଗାମୀ ଅଗଷ୍ଟ 15ରେ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ସେ ପରିପ୍ରେକ୍ଷୀରେ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ସମସ୍ତ ଘରେ ଆମେ ବିନା ଦେୟରେ ଆମେ ଗୋଟେ ଗୋଟେ ପତାକା ସମସ୍ତ ଘରେ ଯେପରି ଉଡ଼ିବ ତିରଙ୍ଗା, ସେଥିପାଇଁ ଆମେ ବିନା ଦେୟରେ ଆମର SHG ମାଆମାନଙ୍କ ଦ୍ୱାରା 50,000 ପତାକା ତିଆରି କରିଛୁ ଏବଂ ଆମ ଜିଲ୍ଲାକୁ ବି ଆମକୁ 50,000 ପତାକା ବାଣ୍ଟିବା ପାଇଁ ଟାର୍ଗେଟ୍ ଆସିଥିଲା। ସେ ପରିପ୍ରେକ୍ଷୀରେ ଆମେ ସମସ୍ତ BDO, ଯେପରିକି ଜାଣିଥିବେ, ଆମର ମୋହନାକୁ କେବଳ 10,000 ଦିଆଯାଇଛି, ଅନ୍ୟ ସମସ୍ତ ବ୍ଲକରେ 5-5 ହଜାର, ମ୍ୟୁନିସିପାଲିଟି ପାରଳାଖେମୁଣ୍ଡିରେ 7,000 ଏବଂ କାଶୀନଗର NACରେ 3,000। ଏହିପରି ଭାବରେ 50,000 ପତାକା ଆମେ ଆଜି ବଣ୍ଟନ କଲୁ, ଯେଉଁଟାକି 13, 14, 15 3 ଦିନ ଯାକ ଦିନ ରାତି ଲାଗିପାରିବ। ଯେହେତୁ ଫ୍ଲାଗ କୋଡ୍ ଚେଞ୍ଜ ହେଇଯାଇଛି, ସେହି ପରିପ୍ରେକ୍ଷୀରେ ଜାତୀୟ ପତାକାକୁ ଅସମ୍ମାନ ନ ଦେଖାଇ ସେମାନେ ସମସ୍ତେ ତିରଙ୍ଗା ଯେପରି ଘର ଉପରେ ଉଡ଼ିବ, ସେ ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ ଆଗାମୀ ଯେଉଁ ଅଛି ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ 75 ଦିନ ଧରି କାର୍ଯ୍ୟକ୍ରମ ପାଳନ କରିବୁ। ସେ ଉପଲକ୍ଷେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିରେ ସମସ୍ତ ବିଭାଗର ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି। ସେଟା ଆମେ ଆପଣଙ୍କୁ ଦେଇଦେବୁ, କେଉଁ କେଉଁ ବିଭାଗ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଗୋଟେ ଭ୍ୟାନ୍ ଆସିବ ଆମର, LED ଲଗା ଭ୍ୟାନ୍। ତାକୁ ଆମେ ପୁରା ଜିଲ୍ଲାରେ ଆମେ ବୁଲେଇବୁ ଏବଂ ଆମ ଜିଲ୍ଲାର ଯେଉଁ ଅଛି contribution to the independence period, ତାକୁ ବି ଆମେ ହାଇଲାଇଟ୍ କରିବାକୁ ଚେଷ୍ଟା କରିବୁ। ଆମର ମୋହନା ଦେଖନ୍ତୁ, 10,000 ଆଜି ଆମେ BDOଙ୍କ ଦ୍ୱାରା ପଠେଇଲୁ। ଆରୁଦେଇଗିରି 5,000, ସେଇଟା ବି BDO ନେଇଯାଇଛନ୍ତି ଏବଂ ସେମାନେ ସବୁ ବାଣ୍ଟିବେ ଗାଁ ଗୁଡ଼ାକରେ। ବେନିଫିସିଆରୀ କାଲିଠୁ ବାଣ୍ଟିବା ଆରମ୍ଭ କରିବେ। ନୂଆଗଡ଼ ବି ତାଙ୍କର ନିଜର ଗାଡ଼ି ନେଇକି ଆସିଛନ୍ତି, ସେମାନଙ୍କୁ ଦେଉଛୁ ଆମେ 5,000। ରାୟଗଡ଼ା ବି 5,000 ଦିଆହେଇଛି, ଗୋସାଣୀ ବି 5,000, କାଶୀନଗର 5,000, ଗୁମା 5,000 ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି 7,000। EO ଆସିଛନ୍ତି, ରିସିଭ୍ କଲେ। ସମସ୍ତ BDO ଏବଂ EO ଆଜି ଆମଠୁ ପତାକା ରିସିଭ୍ କରିସାରିଲେଣି। ଆମର ରାୟଗଡ଼ାର ଗୋଟେ SHGକି ଦିଆହେଇଛି, ଆଉ ଜିରାଙ୍ଗର ଗୋଟେ SHGକି ଦିଆହେଇଛି, ଟେଲରିଂ ୟୁନିଟ୍କୁ ଦିଆହେଇଛି। ଏବଂ ଆକୁ ଛାଡ଼ିକିରି ଯଦିଓ ଆମକୁ 50,000 ବାଣ୍ଟିବା ପାଇଁ ଟାର୍ଗେଟ୍ ଆସିଛି, ଆମେ କିନ୍ତୁ ସମସ୍ତ ଅଫିସରେ ଆର ଅଲଗା ସାଇଜ୍ର, ଆଉ ଟିକେ ବଡ଼ ସାଇଜ୍ର ବି ଆମେ ଲଗେଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଏବଂ ସେହିପରି ପରିପ୍ରେକ୍ଷୀରେ ଅନ୍ୟ ବି ଗୁଡ଼ାଏ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଟାକି SHG ମାନଙ୍କୁ ଅଲରେଡ଼ି ଟାର୍ଗେଟ୍ ଦେଇସାରିଲେଣି ଏବଂ ସେମାନଙ୍କୁ ବି ଅର୍ଡର ଦେଇସାରିଲେଣି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।